ପ୍ରତିଥର ନୂଆ ଚେହେରା ବାଛୁଥିବା ରେଙ୍ଗାଲି ଉପରେ ସମସ୍ତଙ୍କ ନଜର। ବିଜେପିରୁ ନାଉରୀ, ବିଜେଡି ଓ କଂଗ୍ରେସରୁ କିଏ? ଏଥର କାହା ପାଳି? ବିଜେଡି, ବିଜେପି ନା କଂଗ୍ରେସ? ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ସର୍ବଦା ଚର୍ଚ୍ଚାରେ ରହିଆସୁଛି। କାରଣ ଏଠାରେ ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ନୂଆ ମୁହଁ ଉପରେ ଭରସା କରିଆସୁଛନ୍ତି ଅଞ୍ଚଳବାସୀ। କଂଗ୍ରେସ, ବିଜେଡି ପରେ ଗତ ନିର୍ବାଚନରେ ବିଜେପିକୁ ରେଙ୍ଗାଲିବାସୀ ବିଧାନସଭାକୁ ପଠାଇଛନ୍ତି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ପ୍ରଥମ ଥର ପାଇଁ 2009 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦୁର୍ଯ୍ୟୋଧନ ଗଡ଼ିଆ ବିଶାଳ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ ତତ୍କାଳୀନ ବିଧାୟକ ଦୁର୍ଯ୍ୟୋଧନ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ। ହେଲେ ସେ ବିଜେଡି ପ୍ରାର୍ଥୀ ରମେଶ ପଟୁଆଙ୍କଠାରୁ ପରାଜିତ ହୋଇଥିଲେ। ହେଲେ 2019 ନିର୍ବାଚନରେ ରମେଶ ପଟୁଆଙ୍କୁ ବିଜେଡି ଦେଇନଥିଲା ଟିକେଟ୍। ତାଙ୍କ ସ୍ଥାନରେ ରୀନା ତନ୍ତୀଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ରୀନା ବିଜେପି ପ୍ରାର୍ଥୀ ନାଉରୀ ନାୟକଙ୍କଠାରୁ ପରାଜିତ ହୋଇଥିଲେ। ଅପରପକ୍ଷରେ ଏବେ ବିଜେପି ରାଜ୍ୟ ଉପସଭାପତି ଥିବା ବିଧାୟକ ନାଉରୀ ନାୟକ 2024 ନିର୍ବାଚନରେ ପୁଣି ଦଳୀୟ ଟିକେଟ୍ ପାଇବା ନିଶ୍ଚିତ ରହିଛି। ଅନ୍ୟପଟେ ଏହି ଆସନକୁ ପୁନଃ କବ୍ଜା କରିବା ଲକ୍ଷ୍ୟରେ ରହିଛି ବିଜେଡି। କିନ୍ତୁ ଏହି ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଶାୟୀ ତାଲିକାରେ ପୂର୍ବତନ ବିଧାୟକ ରମେଶ ପଟୁଆ, ଇଂ ଗାନ୍ଧୀ ବେହେରା, ସୁଦର୍ଶନ ହରିପାଲ, ରୀନା ତନ୍ତ୍ରୀ, ଦିଲୀପ ଦୁରିଆ ପ୍ରମୁଖ ଆଶାୟୀ ରେସ୍ରେ ରହିଛନ୍ତି। ସେହିପରି 2019 ନିର୍ବାଚନରେ କଂଗ୍ରେସ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ବଦଳରେ ବାଳକୃଷ୍ଣ ରୋହିଦାସଙ୍କୁ ପ୍ରାର୍ଥୀ କରିଥିଲା। ମାତ୍ର ବାଳକୃଷ୍ଣଙ୍କ ଭୋଟ 10,000 ବି ଡେଇଁ ପାରିନଥିଲା। ଏଭଳି ସ୍ଥିତିରେ ଦୁର୍ଯ୍ୟୋଧନ ଗଡ଼ିଆ ଏବଂ ବାଳକୃଷ୍ଣ ରୋହିଦାସଙ୍କ ମଧ୍ୟରୁ ଦଳ କାହାକୁ ପ୍ରାର୍ଥୀ କରିବ କିମ୍ବା ନୂଆ ଚେହେରାକୁ ଦେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାକୁ ଅପେକ୍ଷା, ଆଗାମୀ ନିର୍ବାଚନରେ ରେଙ୍ଗାଲିବାସୀ ନୂଆ ମୁହଁ ଉପରେ ଭରସା କରିବେ ନା ପୁରୁଣା ମୁହଁ ଉପରେ ଭରସା କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।